ଅନୁଗୁଳରେ କାର୍ଯ୍ୟରତ ଜଣେ ମହିଳା ହାବିଲଦାରସୁମିତ୍ରାବିଶ୍ୱାଳ ଉପରିସ୍ଥ ଅଧିକାରୀଙ୍କ ମାନସିକ ନିର୍ଯାତନା ସହି ନପାରି ଚାକିରିରୁ ଇସ୍ତଫା ଦେବା ଘଟଣା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ତଦନ୍ତ ଚାଲିଛି କହି ପୋଲିସ କେବଳ ଦିନ ଗଡ଼ାଉଛି। ତେବେ ସୁମିତ୍ରାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ଦାବିରେ ପ୍ରଥମେ ରାଜ୍ୟ ମହିଳା କଂଗ୍ରେସ ପକ୍ଷରୁ ଏସ୍ପିଙ୍କୁ ଦାବିପତ୍ର ଦିଆଯାଇଥିଲା। ଏହାପରେ ଜିଲ୍ଲା ହାବିଲଦାର ସଂଘ ମଧ୍ୟ ସୁମିତ୍ରାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଏସ୍ପିଙ୍କ ନିକଟରେ ଦାବି କରିଛି। ଆଜି ଅନୁଗୁଳ ଜିଲ୍ଲା ବିଜେଡି ପକ୍ଷରୁ ଏନେଇ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ସୁମିତ୍ରାଙ୍କୁ ଯଥାଶୀଘ୍ର ନ୍ୟାୟ ପ୍ରଦାନ କରିବାକୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ବିଜେଡି ସଭାପତି ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ପୂର୍ବତନ ମନ୍ତ୍ରୀ ରଜନୀକାନ୍ତ ସିଂ, ପାଲଲହଡ଼ା ପୂର୍ବତନ ବିଧାୟକ ମୁକେଶ ପାଲ, ଛେଣ୍ଡିପଦା ପୂର୍ବତନ ବିଧାୟକ ସୁଶାନ୍ତ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ବବିତା ପ୍ରଧାନ, ଅନୁଗୁଳ ନଗରପାଳ ଅକ୍ଷୟ ସାମନ୍ତଙ୍କ ସମେତ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଶତାଧିକ ନେତା ଓ କର୍ମୀ ସ୍ଥାନୀୟ ବିଜୁ ମଇଦାନଠାରୁ ଶୋଭାଯାତ୍ରା କରି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ କିଛି ସମୟ ପ୍ରତିବାଦ ସଭା କରାଯାଇଥିଲା। ପୋଲିସ ବିଭାଗରେ କାର୍ଯ୍ୟରତ ଜଣେ ମହିଳାଙ୍କୁ ଖୋଦ୍ ପୋଲିସ ଅଧିକାରୀମାନେ ନିର୍ଯାତନା ଦେବା ଅତ୍ୟନ୍ତ ଲଜ୍ଜା ଓ ନିନ୍ଦନୀୟ। ଘଟଣାର ତଦନ୍ତ ବିଳମ୍ବ ହେଉଥିବାରୁ ପୋଲିସର ଏ କି ପ୍ରକାର ମାନସିକତା ବୋଲି ନେତାମାନେ ତାତ୍ସଲ୍ୟ କରିଥିଲେ। ଏହାପରେ ଅତିରିକ୍ତ ଏସ୍ପି ରାଜୀବ ଲୋଚନ ପଣ୍ଡାଙ୍କୁ ଭେଟି ସୁମିତ୍ରାଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ଦେବାକୁ ଦାବିପତ୍ର ପ୍ରଦାନ କରିଥିଲେ। Bureau report, Daman TV live.
ହାବିଲଦାରସୁମିତ୍ରାବିଶ୍ୱାଳ, ଯିଏକି କାର୍ଯ୍ୟରତ ଅନୁଗୁଳ ପୁଲିସ ଡିପାର୍ଟମେଣ୍ଟରେ, ତାଙ୍କୁ ଅକଥନୀୟ ଅତ୍ୟାଚାର କରାଯାଇଛି, ମାନସିକ ସ୍ତରରେ, ଶାରୀରିକ ସ୍ତରରେ କରାଯାଇଛି, ଯାହାର ପରିପ୍ରେକ୍ଷୀରେ ଅରୁଣ ସାହୁ, ମାନ୍ୟବର ବିଧାୟକ ନୟାଗଡ଼, ଏ କଥା ବି ମଧ୍ୟ ବିଧାନସଭାରେ ଉପସ୍ଥାପନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭାଗ ସମ୍ବେଦନଶୀଳ ହୁଅନ୍ତୁ। ଯେଉଁଭଳି ଭାବରେ ରାଜ୍ୟରେ ରାହାଜାନୀ କଥା କୁହନ୍ତୁ, ରେପ୍ କଥା କୁହନ୍ତୁ, ମର୍ଡ଼ର କଥା କୁହନ୍ତୁ, ପୁଣି ପୋଲିସ ବିଭାଗରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି, ଯାହାକି ପୋଲିସ ଡିପାର୍ଟମେଣ୍ଟ ପ୍ରତି ଏକ କଳଙ୍କ ସୃଷ୍ଟି କରିଛି। ସେଥିପାଇଁ ସୁମିତ୍ରା ବିଶ୍ୱାଳ ହାବିଲଦାର ଯିଏ ଅଛନ୍ତି ଅନୁଗୁଳ ଜିଲ୍ଲା ପୋଲିସ ଡିପାର୍ଟମେଣ୍ଟରେ, ସେ ଅଭିଯୋଗ କରିଥିଲେ। ଆଜି ପର୍ଯ୍ୟନ୍ତ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଅନୁଗୁଳ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେବା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଅନୁଗୁଳ ଜିଲ୍ଲା ଏବଂ ବିଜୁ ଜନତା ଦଳ ମହିଳା ଉଭୟ ଆଜି ଏକ ରାଲି ମାଧ୍ୟମରେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଅନୁଗୁଳକୁ ଅବଗତ କରାଇବା ପାଇଁ ଯେ ଅତି ଶୀଘ୍ର ସେ ଦୁଇ ଜଣ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ମହିଳାଙ୍କୁ ସମ୍ମାନ, ମାଆକୁ ସମ୍ମାନ ତାହେଲେ ଆମେ ଜାଣିପାରିବା।
ସଂଘ ମଧ୍ୟ ସିଧାସଳଖ ଜଣେଇଛି, କେବଳ ସୁମିତ୍ରା ନୁହଁ ତ ଅନେକ ମହିଳା ହାବିଲଦାର କନେଷ୍ଟବଳ ମଧ୍ୟ।
ଯାହା ଲୋକଲୋଚନକୁ ଆସିଛି, ଆମେ ଯାହା ଜାଣିବାକୁ ପାଇଲୁ, ସିଧାସଳଖ ସେ ଗଣମାଧ୍ୟମରେ କହିଛନ୍ତି, ସମଗ୍ର ଓଡ଼ିଶାବାସୀ, ଭାରତବାସୀ, ୱାର୍ଲଡରେ ମଧ୍ୟ ସେ ନ୍ୟୁଜ୍କୁ ଦେଖିଛନ୍ତି। ଏଭଳି ଏକ ସମ୍ବେଦନଶୀଳକୁ ଏଡ଼େଇ ନ ଦିଆଯାଇ ଅତି ଶୀଘ୍ର ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନିଶ୍ଚିନ୍ତ ଭାବରେ ମହିଳାକୁ ସମ୍ମାନ ଦେବେ ବୋଲି ଆମେ ଆଶା କରୁଛୁ।
8 ଦିନ ବିତିଗଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଇପାରୁନି। ତଦନ୍ତକୁ ଦିଗହରା କରାଯାଉଛି କି?
ନିଶ୍ଚିନ୍ତ ଭାବରେ, ଯେହେତୁ ଇଏ ହୋମ୍ ଡିପାର୍ଟମେଣ୍ଟ, ଏଥିରେ ସିଧାସଳଖ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି ଏବଂ ଡିଜିପି ମଧ୍ୟ ସମ୍ବେଦନଶୀଳ ଭାବରେ ଏ ଜାଗାକୁ ଆସିବାର କଥା କିମ୍ବା ସେ ଭୁବନେଶ୍ୱର ପର୍ଯ୍ୟନ୍ତ ଡକେଇଥାନ୍ତେ ଯେ କାହିଁକି ଏ ସମସ୍ୟା ହେଇଛି ଏବଂ ସମସ୍ୟାର ସମାଧାନ କ'ଣ, ଏହା ବି ମଧ୍ୟ ସେ ତଦାରଖ କରିବାର ଆବଶ୍ୟକତା ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ କୌଣସି ପଦକ୍ଷେପ ନିଆଯାଇନି, ଆମେ ଅନୁଗୁଳ ଜିଲ୍ଲାବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ୟାକୁ ନିନ୍ଦା କରୁଛୁ ଯେ ଏଭଳି ଏକ ମହିଳାଙ୍କ ଉପରେ ଅକଥନୀୟ ଅତ୍ୟାଚାର ଏବଂ ଶାରୀରିକ ମାନସିକ ସ୍ତରରେ କରାଯାଇଛି। ଏତେ ଦିନ ଗଡ଼େଇ ଦେବାଟା ଠିକ୍ ନୁହଁ, ଆଦୌ ଶୁଭଙ୍କର ନୁହଁ ଓଡ଼ିଶାବାସୀଙ୍କ ପ୍ରତି। ଆଜି ରାଜୀବ ପଣ୍ଡାଙ୍କ ସହିତ, ଯିଏ ଆମର ଅଛନ୍ତି ଆଡ଼ିସନାଲ୍ ଏସ୍ପି, ତାଙ୍କ ସହିତ ଆମେ ଦାବିପତ୍ରଟି ଦେଇଛୁ ଯେ ଅତି ଶୀଘ୍ର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ରାହୁଲ ଜୈନ ୟାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ହେବେ, ନଚେତ ଆଗାମୀ ଦିନରେ ସମଗ୍ର ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳ ପରିବାର ରାଜରାସ୍ତାକୁ ଓହ୍ଲାଇବା ସହିତ ଲୋକମାନଙ୍କୁ ସଚେତନ କରାଇବା ସହିତ ଆଗାମୀ ଦିନରେ କିଭଳି ଭାବରେ ନ୍ୟାୟ ମିଳିବ ତା ପାଇଁ ଆମେ କାର୍ଯ୍ୟ କରିବୁ।
ବର୍ତ୍ତମାନ ଯେହେତୁ ଛୁଟିରେ ଅଛନ୍ତି, ତଦନ୍ତ ବିଳମ୍ବ ହେଉଛି ବୋଲି ଏସ୍ପି ପୂର୍ବରୁ କହୁଥିଲେ।
ଡିପାର୍ଟମେଣ୍ଟରେ କିଏ ଛୁଟିରେ ଯିବେ, କିଏ ଛୁଟିରେ ଆସିବେ, ସେ କଥା କିଛି ନୁହଁ। ଯେହେତୁ ସମ୍ବେଦନଶୀଳ ଡିପାର୍ଟମେଣ୍ଟ, ଯଦି ଡାକନ୍ତି, ଇନକ୍ୱାରି ପ୍ରପରଲି କରାଯାଏ, ନିରପେକ୍ଷ ଭାବରେ କରାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ସେ ଆସିକି ଯୋଗଦାନ କରିବେ ଏବଂ ସହଯୋଗ କରିବେ। ଆଡ଼ିସନାଲ୍ ଏସ୍ପି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିନ୍ତ ଭାବରେ ଏହାର ସମାଧାନର ରାସ୍ତା ଆମେ ବାହାର କରିବୁ, ଆପଣମାନଙ୍କୁ ଆମେ ଅବଗତ କରିବୁ।
ପୋଲିସ ବିଭାଗର ଜଣେ ମହିଳା ଯଦି ଅସୁରକ୍ଷିତ, ସାଧାରଣ ମହିଳା କେତେ ସୁରକ୍ଷିତ ବୋଲି ଆପଣ?
ଏହା ସତ୍ୟ। ଯେଉଁଭଳି ଭାବରେ ଜିଲ୍ଲାରେ କିମ୍ବା ରାଜ୍ୟରେ ଡ୍ରଗ୍ସ କୁହନ୍ତୁ, ମଦ କୁହନ୍ତୁ, ବିଭିନ୍ନ ପ୍ରକାର ଆଜି ଗୁଣ୍ଡାଗର୍ଦ୍ଦି କଥା କୁହନ୍ତୁ, ସିଧାସଳଖ ହାଣକାଟ କଥା କୁହନ୍ତୁ, ଗୁଳିମାଡ଼ କଥା କୁହନ୍ତୁ, ଦିନ ଦ୍ୱିପହରେ ଆଜି କୌଣସି ଲୋକ ସୁରକ୍ଷିତ ନାହାନ୍ତି। ତା ସହିତ ମା ଭଉଣୀମାନେ ବି ମଧ୍ୟ ସୁରକ୍ଷିତ ନାହାନ୍ତି। ଛେଣ୍ଡିପଦାର ରେପ୍ କଥା କୁହନ୍ତୁ, ତାଳଚେରର ସୁଭଦ୍ରା ଭଉଣୀ ରେପ୍ କଥା କୁହନ୍ତୁ, ଆଜି ଯେଉଁଠି ଯାହା ଦେଖୁଛନ୍ତି, କାହିଁକି ଏତେ ନିଷ୍କ୍ରିୟ ଭାବରେ ରହିଛନ୍ତି ମୁଁ ଏଇଟା ଜାଣିପାରୁନାହିଁ।
ସୁମିତ୍ରା ବିଶ୍ୱାଳ ଜଣେ ସୁରକ୍ଷା ବିଭାଗର କର୍ମଚାରୀ। ସିଏ ଯେହେତୁ କରିଛନ୍ତି ଆମର ସୁରକ୍ଷା ବିଭାଗରେ ଚାକିରି କରିଥିଲେ, ସେ ନିଜେ ସୁରକ୍ଷିତ ନାହିଁ। ସିଏ ଆଜି ଯେଉଁପରି ଭାବରେ ଅକଥନୀୟ ମାନେ ଶାରୀରିକ ମାନସିକ ଯେଉଁ ଯନ୍ତ୍ରଣା ପାଇଛନ୍ତି, ସେ କେତେ ପର୍ଯ୍ୟନ୍ତ ପାଇଛନ୍ତି, ତାଙ୍କୁ ଏତେ ଗଭୀର ମାତ୍ରାରେ ତାଙ୍କୁ ବାଧିଛି ଯେ ସେ ଆଜି ଯିଏ ଚାକିରି ଖଣ୍ଡେ ପାଉନାହିଁ, ସେ ଆଜି ଚାକିରିକୁ ବହିଷ୍କାର କରିଛନ୍ତି। ସେହିପରି ଗୋଟେ ନାରୀ ନେତ୍ରୀର ଆଜି ଅତ୍ୟାଚାରରେ ଆମେ ସମସ୍ତେ ତାଙ୍କୁ ସାମିଲ ହେବା ପାଇଁ ଆମର ବିଜୁ ମହିଳା ଜନତା ଦଳର ସମସ୍ତ ମହିଳାମାନେ ଏକତ୍ରିତ ହୋଇ ସେଇ ନ୍ୟାଯ୍ୟ ଦାବିରେ ଆଜି ଏସ୍ପିଙ୍କ ପାଖରେ ଆମେ ଆଜି ସାମିଲ ହେଇଛୁ। ଆଉ କ'ଣ କହିବ?